ଆପଣମାନଙ୍କୁ ସବକୁ ସ୍ୱାଗତ କରୁଛେ ମୁଇଁ କହଁର ମିଡ଼ିଆର ଗୋଟେ ନୂଆ ଏପିସୋଡ଼କେ। ଆଏଜ୍ ଆମେ ଦେଖମା ସୁରଡାର କୋଶଲେଶ୍ଵର ଶିବ ମନ୍ଦିରକେ ଯିମା। କୋଶଲେଶ୍ଵର ଶିବ ମନ୍ଦିର ସୁରଡା ବଲାଙ୍ଗିର ଜିଲ୍ଲାର ବଲାଙ୍ଗିର ଠାନୁ 15 କିଲୋମିଟର ଧୁରିଆ ସୁରଡା ଗାଁ ଥିନ୍ ଅଛେ। ଭାଲେର ଗାଁ ଠାନୁ ଆପଣ 4-5 କିଲୋମିଟର ଗଲା ପରେ ଗାଁଟେ ଅଛେ ସୁରଡା। ପଖନ ଟାଙ୍ଗର ଉପରେ ଆପଣ ଇ ଡଙ୍ଗର ଉପରେ ଦେଖିପାରିବେ ଶିବ ମନ୍ଦିରକେ। ଇ ଶିବ ମନ୍ଦିରର ମନ୍ଦିର ମାନେ ପାଖାପାଖି ଅଷ୍ଟମ ନବମ ଶତାବ୍ଦୀ ଆଡ଼କେ ତିଆରି ହେଇଥିବାର ଜଣାପଡ଼୍ସି। ଇ ମନ୍ଦିରମାନଙ୍କର ତାକର ବନାଲା ଶୈଳୀଟା ରାନୀପୁର ଝରିଆଲର ଥିବା ମନ୍ଦିରମାନଙ୍କର ମେତାନ ଦିଶଛି। ପଖନ ଟାଙ୍ଗର ଉପରେ ବନା ହେଇଥିବା ଏ ମନ୍ଦିରରେ ପାଞ୍ଚଟା ମନ୍ଦିର ଅଛେ। ବଡ଼ ମନ୍ଦିର ଥିନ୍ ଶିବ, ସାନ ମନ୍ଦିରମାନଙ୍କୁ ରାମେଶ୍ୱର ବାବା, ଖସୁଏନ ବୁଢ଼ୀ, ଭୈରବୀ, ଆଉ ଗୋଟେ ମନ୍ଦିରରେ ମେଲା ପଡ଼ିଛେ। ତ ଇ ମନ୍ଦିରର ସବୁ କାରୁକାର୍ଯ୍ୟକେ ଦେଖିଲେ ଲାଗ୍ସି ଏଇଟା କେତେ ନି କେତେ ଜୁହ୍ନା ମନ୍ଦିର। ଇଟାକେ ପୂଜାରୀମାନେ ବି ଆଜି ଦିନ ତକ୍ ନେଇ ଜାନବାର୍ ତାଲି ଯେ ଇମାନେ କେଭୁ ଏଇଟା ପୂଜା ପାଠ କରୁଛନ୍। ତାଙ୍କର ପିଢ଼ି ପିଢ଼ି 400-500 ବରଷ ହେଲାନ ଇ ମନ୍ଦିରକେ ପୂଜା କରି ଆସୁଛନ୍। ଆଉ ଇ ମନ୍ଦିରକେ ବିଶ୍ୱକର୍ମା ଗଢ଼େ ବୋଲିକରି କହେସନ୍। ଇ ମନ୍ଦିରକେ ବନାଲା ବେଲକେ ନିଜେ ବିଶ୍ୱକର୍ମା ଗୋଟେ ଡଙ୍ଗା ଥିନେ ଆସିଥିଲେ ବୋଲିକରି କହେସନ୍। ଆଉ ସତ୍କେ ସତ୍ ଗୋଟେ ଡଙ୍ଗାଟେ ଭଳିଆ ଗୋଟେ ପଖନଟେ ଅଛି, ଆର୍ ସେ ଡଙ୍ଗାର ଆକୃତିର ପଖନଟା ଆଜ୍ ବି ଗୋଟେ ନାଲିଆ ଠାନେ ଅଛେ, ଆଉ ସେଥିନ୍ କିଛିଟା ତାର୍ ଦେଖ୍ବାର୍ ଲାଗି ମିଲ୍ସି। ତ କିଛି ବଦାନ୍ୟ ବ୍ୟକ୍ତି ଇଠାନେ ଭୋଗ ମଣ୍ଡପ ଆଉ ଷଣ୍ଢ ବାବା ତିଆରି କରିଦେଇଥିଲା ବେଲକେ ପ୍ରଶାସନିକର ହେତେ ଖାସ୍ ସାହାଯ୍ୟ ଜଣାନି ପଡ଼ୁଥାଏ। ଲୋକ୍ ବାକ୍ ମାନେ ଯାହା କିଛି ସାହାଯ୍ୟ ସହଯୋଗ କରିକିରି ଏ ମନ୍ଦିରକେ ଉଭାଗର କରବାର୍ ଚେଷ୍ଟା କରିଛନ୍। ଫେର୍ ବି ପ୍ରଶାସନକେ ଆମେ ବିନତି କରୁଛୁଁ ଯେ କେନ୍ତା କରି ଇଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେଇକରି ଲୋକଲୋଚନକେ ଆନବେ ଆଉ ବଲାଙ୍ଗୀର ଜିଲ୍ଲାରେ ଥିବାର ଏ ଐତିହାସିକ କୀର୍ତ୍ତିରାଜିକେ ଲୋକର ସାମ୍ନାଥେ ରଖବା। ତ ଆସୁନ୍ ଇ ଉଧେ ଆମର୍ ଇଠାନର ପୂଜାରୀ କାଣା ବୋଲୁଛନ୍।
ଜୁହାର। ଆଜି ଆମେ ପହଞ୍ଚିଛୁ ପୁଇଁତଲା ବ୍ଲକର ଆମର ସୁରଡା ଗାଁକେ, ଯେନ୍ଠାନେ ଆପଣମାନେ ଦେଖିପାରିବେ ଅଷ୍ଟମ ନବମ ଶତାବ୍ଦୀର ଗୋଟେ ଶିବ ମନ୍ଦିର।
ସୁରଡା।
ଆଉ ସେ ଶିବ ମନ୍ଦିରରେ ପୂଜା ପାଉଥିବାର ଶିବଙ୍କୁ କୋଶଲେଶ୍ଵର ଶିବ ବୋଲିକିରି କହୁଛନ୍। ତ ଆସୁନ୍, ଆମର୍ ସାଙ୍ଗେ ଆମର୍ ମନ୍ଦିରର ପୂଜାରୀ ଅଛନ୍, ଆଜ୍ଞାକୁ ଟିକେ ଭେଟମା ଆଉ ମନ୍ଦିର ବାବଦରେ ଜାନମା। ଆଜ୍ଞା ନମସ୍କାର। ତ ଆମର ଏଇ ମନ୍ଦିରଟା କେବୁ ଏଇଟା ଆପଣ ପୂଜା କରି ଯାଉଛନ୍ ଆଉ କେତେ ପୁରୁଣା ବୋଲିକିରି ଆପଣ ଭାବସନ୍?
ଆମେ ପୁରୁଣା ତ ବୋଲେ ଆମର ବାପା ମାନେ ତ କମ୍ ସେ କମ୍ 300 ବର୍ଷ ପାଖାପାଖି ଉପରେ ହେଲାନ ବୋଧେ ହେଲାନ, ସେଦିନ ପୂଜା କରିକି ଆଉଛନ୍। କିନ୍ତୁ ଆମେ ପୂଜାରୀ ମାନେ ଜାଣିପାରୁଛୁ ଯେ ମନ୍ଦିର କେବେ ହେଇଥିଲା, କାଣା ହେଇଥିଲା, କେନ୍ତା ହେଇଥିଲା, ଆମେ ଜାଣିପାରବା। ଆଉ ଯାହାକେ ପଚାରିଲେ, ଆମର ଯେନ୍ ବାପା ଯାହା ପଚରଉଛନ୍, ସମସ୍ତେ କହୁଛନ୍ତି ଯେ ଆଗରୁ ଏଇଟା ତାମାନେ ଗୋଟେ ଏନ୍ତା ବିଶ୍ୱକର୍ମା ମନ୍ଦିର ଆଗରୁ ଏମିତି ମନ୍ଦିର ଥିଲା ବୋଲିକିରି ସମସ୍ତେ ଖାଲି କହୁଛନ୍।
ତ ଇ ମନ୍ଦିରର
ଆମର ଯେନ୍ଟା ଶିବ ଲିଙ୍ଗ ଯେନ୍ ଫୁଟିଛନ୍, ପଥରରୁ ସେଟା ଫୁଟିଛନ୍ ଲିଙ୍ଗ।
ଇ ମନ୍ଦିରର ପାଖାପାଖି ସାମଞ୍ଜସ୍ୟ ରାନୀପୁର ଝରିଆଲରେ ଥିବା ମନ୍ଦିର ମାନଙ୍କର ସାଙ୍ଗେ ସମାନ ଦେଖାଯାଉଛି।
ହଁ, ସେ ଭଳିଆ ଲାଗୁଛି।
ତ ଆପଣ ଇତାର ଉପରେ କାଣା କହିବେ?
ଆରୁ ଯେନ୍ ଆଉ ଲୋକମାନେ ଯେନ୍ ଆସୁଛନ୍, ପଚରୁଛନ୍, ଆମର ମିଡ଼ିଆ ଫିଡ଼ିଆ ଆଉଛନ୍ ବି, କେତେ ଲୋକ ଆସିଥିଲେ ଯେ ଆମର ମନ୍ଦିର କି ସେମାନେ କହୁଛନ୍ ଏଟା ନବମ ଶତାବ୍ଦୀର ମନ୍ଦିର ବୋଲିକିରି ସେମାନେ କହୁଛନ୍।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଏଇ ତାର ଉପରେ ସୂଚନା ଟିକେ ଦେଲେ। ତ ଆଗାମୀ ଦିନରେ ଆମେ ସମସ୍ତଙ୍କୁ କହିମୁ, ସୁରଡା ମନ୍ଦିରକେ ଆସୁନ୍ ଆଉ କୋଶଳେଶ୍ୱରଙ୍କୁ ଦର୍ଶନ କରୁନ୍ ଆଉ ତାଙ୍କର କୃପା ଲାଭ କରୁନ୍।